ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଦୁଲୁକୁଛି ବରଗଡ଼। କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ପହଞ୍ଚିଛନ୍ତି କୃଷ୍ଣ ବଳରାମ। ହାତୀ ପିଠିରେ ବସି ନଗର ପରିକ୍ରମା କରିଛନ୍ତି ମହାରାଜ କଂସ। ମଥୁରା ନଗରୀରେ ମହାରାଜ କଂସଙ୍କ ହ୍ୱିପ୍ ଦେଇଛନ୍ତି କଠୋର ନିର୍ଦ୍ଦେଶ। ବିନା ହେଲମେଟ୍ ଏବଂ ସିଟ୍ ବେଲ୍ଟରେ କେହି ଗାଡ଼ି ଚଳାଇ ପାରିବେ ନାହିଁ। ଗାଡ଼ି ଚାଳନା ବେଳେ ମଦ୍ୟପାନ ନିଷେଧ। ପୁଣି ଡ୍ରାଇଭିଂ ଲାଇସେନ୍ସ ନାହିଁ ତ ଗାଡ଼ି ଚାଳନା ନାହିଁ। ଆଜି ମଥୁରା ନଗରୀ ପରିଭ୍ରମଣ କରୁଥିବା ବେଳେ ସଡ଼କ ସୁରକ୍ଷାରେ ଅବ୍ୟବସ୍ଥା ନେଇ ତାତିଥିଲେ ମହାରାଜ କଂସ। ଆଉ ପୁଣି ଥରେ ସ୍ଥାନୀୟ ଆରଟିଓ କାର୍ଯ୍ୟାଳୟକୁ ଯାଇ କରିଥିଲେ ତନାଘନା। ଏପରିକି ମହାରାଜଙ୍କ ପାତ୍ରମନ୍ତ୍ରୀ ଏବଂ କଟୁଆଳମାନେ ଆରଟିଓଙ୍କ ବିରୋଧରେ ହୋଇଥିଲେ ଫେରାଦି। ଅଭିଯୋଗ ଆସିଥିଲା, ଡିଏଲ୍ ମିଳିବାରେ ବିଳମ୍ବ ହେଉଛି, ପ୍ରଜାମାନେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି କି ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳୁନି। ଅଭିଯୋଗ ଶୁଣିବା ପରେ କ୍ରୋଧିତ ହୋଇଥିଲେ ମହାରାଜ। ଏଥିସହ ଆରଟିଓଙ୍କୁ ଏନେଇ ପଚାରିଥିଲେ। ଆରଟିଓ ବିଚରା ଥରହର ହୋଇ ମହାରାଜଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ସେ କହିଥିଲେ, ମଥୁରା ନଗରୀରେ ସେପରି କୌଣସି ଅବ୍ୟବସ୍ଥା ନାହିଁ। ଗୋପପୁରରୁ ଆସୁଥିବା ପ୍ରଜାଙ୍କ କାମକୁ ଜାଣିଶୁଣି ବିଳମ୍ବ କରାଯାଉଛି। ଏହା ଶୁଣି ବେଶ୍ ଖୁସି ବ୍ୟକ୍ତ କରିଥିଲେ ମହାରାଜ। ଏଥିସହ ଆରଟିଓଙ୍କ ଭୂମିକାକୁ ପ୍ରଶଂସା କରି ପ୍ରଜାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ନିର୍ଦ୍ଦେଶ ଜାରି କରିଥିଲେ। ଏହାପରେ ମହାରାଜ କହିଥିଲେ, ମଥୁରା ନଗରୀରେ ରହିଛି ଅନେକ ପୁରୁଣା ଗାଡ଼ି। ସ୍କୁଲ କଲେଜ ପିଲା ସେଗୁଡ଼ିକୁ ବ୍ୟବହାର କରୁଛନ୍ତି, ତୁରନ୍ତ ସେଗୁଡ଼ିକୁ ହଟାଯାଉ। ଶେଷରେ ଆରଟିଓ ମହାରାଜଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରିବା ଲାଗି ପ୍ରତିଶ୍ରୁତି ଦେଇଥିଲେ ଏବଂ ମହାରାଜ ଆରଟିଓଙ୍କୁ ପ୍ରଶଂସା କରିବା ସହ ଚାକିରି ଜୀବନର ଶେଷ ଯାଏ ସେ ବରଗଡ଼ ଆରଟିଓ ପଦବୀରେ ରହିବେ ବୋଲି ଘୋଷଣା କରିଥିଲେ ମହାରାଜ।
ବହୁତ ଦିନ ହେଲା ସେ ମଥୁରା ରାଜ୍ୟରେ ଅବସ୍ଥାପିତ କରିଛନ୍ତି। ଆହୁରି ତାଙ୍କୁ ମୁଁ ଆଶୀର୍ବାଦ କରୁଛି, ଚାକିରି ଜୀବନର ଶେଷ ସୁଦ୍ଧା ରହିବେ ବରଗଡ଼ ଆରଟିଓ ଅଫିସରେ।
ଜୟ ମଥୁରାଧିପତି କଂସ ମହାରାଜ।
ଯାହା ପାଖରେ ଡିଏଲ ନାହିଁ, ଗାଡ଼ି ଚାଳନା କରିପାରିବେ ନାହିଁ। ସର୍ବୋପରି ପୁରୁଣା ଗାଡ଼ି ଯେତେ ଅଛି ମଥୁରା ରାଜ୍ୟରେ, ତାକୁ ବର୍ଜିତ କରାଯାଉ। ଏବଂ ମନେ ରଖିଥିବ, ମୋ ସ୍କୁଲ କଲେଜରେ ବହୁତ ପୁରୁଣା ଗାଡ଼ି ଅଛି, ଯେଉଁଥିରେ କି ମୋ ମଥୁରା ରାଜ୍ୟର ପୁଅ ଝିଅମାନେ ସ୍କୁଲକୁ ଯାଉଛନ୍ତି। ଠିକ ଭାବରେ ଅନୁଧ୍ୟାନ କରି ସେ ଗାଡ଼ିମାନଙ୍କୁ ବର୍ଜିତ କର କିମ୍ବା ଲାଇସେନ୍ସ ତାଙ୍କ ରଦ୍ଦ କରିଦିଅ। ଏ ହେଉଛି କଂସାସୁରର ଆଦେଶ।
ମହାରାଜ କି ଜୟ ହୋ। ମହାରାଜଙ୍କର ଆଦେଶ ଅକ୍ଷର କରି ପାଳନ କରାଯିବ ତଥା ମଥୁରାରେ ଯେତେ ବିନା ହେଲମେଟ, ଛୋଟ ଛୋଟ ପିଲାଙ୍କର ଗାଡ଼ି ଚଳାଇବା ପାଇଁ ଏସବୁ ଏବେ ଦ୍ରୁତ ଗତିରେ ଏନଫୋର୍ସମେଣ୍ଟ ମହାରାଜ ଚାଲିଛି। ତେଣୁ ମହାରାଜଙ୍କର ଆଦେଶକୁ ଆମେ ଶିରଧାର୍ଯ୍ୟ ରୂପରେ ଗ୍ରହଣ କଲୁ।
ଏବେ ଆସନ୍ତୁ ସିଧାସଳଖ ଯିବା ମଥୁରା ନଗରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମଥୁରା ନଗରରେ ଆଜି କଣ କଣ କାର୍ଯ୍ୟକ୍ରମ ଚାଲିଛି?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ମଥୁରା ନଗରୀରେ ମହାରାଜ କଂସଙ୍କ ରାଜଦରବାରରେ। ଆଜି ହେଉଛି ଦଶମ ଦିନ ଏବଂ ଦଶମ ଦିନରେ ଆଜି ମହାରାଜ ପ୍ରଥମେ ପରିଭ୍ରମଣ କରିଥିଲେ, ନଗର ପରିକ୍ରମା କରିଥିଲେ ଏବଂ ଯାଇ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପ୍ରଥମେ ସେ ଚଢ଼ଉ କରିଥିଲେ ଏବଂ ଯାହା ଦଣ୍ଡବିଧାନ କରିଥିଲେ, 2 ଲକ୍ଷ ଟଙ୍କା ମଧ୍ୟ ଫାଇନ୍ କରିଥିଲେ ଆରଟିଓଙ୍କୁ। ଏବଂ ଏହା ପରବର୍ତ୍ତୀ ସମୟରେ ସେ ଆସି ପହଞ୍ଚିଛନ୍ତି। ସିଧାସଳଖ ମୁଁ ନେଇଯିବାକୁ ଚାହୁଁଛି ସେଇ ରାଜଦରବାରକୁ। ରାଜଦରବାରର ଦୃଶ୍ୟ ସିଧାସଳଖ ଆପଣ ଦେଖିପାରିବେ। ଏବେ ମହାରାଜ ନିର୍ଦ୍ଦେଶ ଦେଇଛନ୍ତି, କଲିକତାରୁ ଆସିଥିବା ନୃତ୍ୟ ଦଳ ଦେବଦେବ ମହାଦେବଙ୍କର ସ୍ତୁତି ଗାନ କରିବା ପାଇଁ। ଏବେ ମହାରାଜଙ୍କର ଆଦେଶ ମାନି କଲିକତାରୁ ଆସିଥିବା ନୃତ୍ୟ ଦଳ ମହାଦେବଙ୍କର ଶିବ ସ୍ତୁତି ଗାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମଞ୍ଚ ଉପରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ ଆଜି ଯେଉଁମାନେ ରାଜ ଅତିଥି ଅଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଅତାବିରାର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ଲୋକ କବି ରତ୍ନ ଯିଏକି ପଦ୍ମଶ୍ରୀ ହଳଧର ନାଗ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ରାଜ ଅତିଥିମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ। କିନ୍ତୁ ତା ପୂର୍ବରୁ ମହାରାଜ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କ ସମ୍ମୁଖରେ ଶିବସ୍ତୁତି ଗାନ କରାଯାଉ। ତେଣୁ କଲିକତାରୁ ଆସିଥିବା ନୃତ୍ୟ ଦଳ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଶିବସ୍ତୁତି ଗାଇବା ପାଇଁ। ଏବଂ ଯେହେତୁ ଆଜି ଦଶମ ଦିନ, ଆଉ ଗୋଟିଏ ଦିନ ରହିଲା, ଆସନ୍ତାକାଲି ଅନ୍ତିମ ରଜନୀ, ତେଣୁ ଭିଡ଼ ମଧ୍ୟ ବହୁତ ରହିଛି। ବରଗଡ଼ ସହରରେ ଯେଉଁ ପଟେ ଗଲେ ଲୋକଙ୍କର ଭିଡ଼ ରହିଛି। ଯେହେତୁ ଏବେ ମଞ୍ଚ ପାଖକୁ ମହାରାଜ ଆସି ସାରିଲେଣି, କିନ୍ତୁ ତା ପୂର୍ବରୁ ଯେହେତୁ ନଗର ପରିକ୍ରମା କରୁଥିଲେ, ତେଣୁ ଅଶେଷ ଭିଡ଼ ରହିଥିଲା। ଆଜି କ'ଣ କରୁଛନ୍ତି ମହାରାଜ ତାହା ଦେଖିବା ପାଇଁ। ଏବଂ ଦୁଇଟି ମଞ୍ଚରେ ଯେହେତୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତେଣୁ ବିଭିନ୍ନ ସ୍ଥାନରେ ଯେଉଁ ରହିଛି ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ, ଯେମିତିକି କୃଷ୍ଣ ବଳରାମ ନଗର ପରିକ୍ରମା କରି ଆସୁଛନ୍ତି, ସେଠି ମଧ୍ୟ ଭିଡ଼ ରହିଛି। ପ୍ରତି ଗାଁରେ, ପ୍ରତି ଛକ ଏବଂ ପ୍ରତି ଘର ଗୁଡ଼ିକରେ ମଧ୍ୟ ପଡ଼ାରେ କୃଷ୍ଣ ବଳରାମଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ବର୍ତ୍ତମାନ ଆରମ୍ଭ ହୋଇଛି ମହାଦେବଙ୍କର ସ୍ତୁତି। ଟିକେ ମୁଁ ସିଧାସଳଖ ସ୍ତୁତି ଶୁଣିବାକୁ ଚାହିଁବି।
ନମଃ ଶିବାୟ।
ବଳରାମ
ଚନ୍ଦ୍ରଶୀତଳ ଭାସିତଂ। ହେ ଶିବପତି ପାର୍ବତୀ ପତି, ତ୍ରାହି ମାं ଭବସାଗରಂ, ତ୍ରାହି ମାं ଭବସାଗରಂ।
ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଥିଲେ ବରଗଡ଼ ମଥୁରା ନଗରରୁ, ଯେଉଁଠାରେ ମହାରାଜା କଂସଙ୍କ ଦରବାରରେ କୋଲକାତାର ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଭାବବିହ୍ୱଳ ହୋଇଯାଇଛନ୍ତି ଦର୍ଶକ ନୃତ୍ୟ ପରିବେଷଣରେ।